ଏସିଡ୍ ମାଡ଼ରେ ଗୁରୁତର ହୋଇଥିବା ବାଲେଶ୍ୱର ବିନୀତା ଶେଷରେ ଆଖି ବୁଜିଛନ୍ତି। ସ୍ୱାମୀ ବିନୀତାଙ୍କ ଉପରେ ଏସିଡ୍ ଫିଙ୍ଗି ଦେଇଥିଲେ। ଏସିଡ୍ ମାଡ଼ରେ ଗୁରୁତର ଆହତ ହୋଇଥିବା ବାଲେଶ୍ୱର ବିନୀତା ଶେଷରେ ଆଖି ବୁଜି ଦେଇଛନ୍ତି। ଦୀର୍ଘ 6 ଦିନର ସଂଘର୍ଷ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଥାଉ କି ଗତ 20 ତାରିଖ ଦିନ ସ୍ୱାମୀ ଚନ୍ଦନ ମହାରଣା ବିନୀତାଙ୍କ ଉପରେ ଏସିଡ୍ ଫିଙ୍ଗି ଦେଇଥିଲେ। ଅଭିଯୋଗ ଅନୁସାରେ ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରେ ବିନୀତାଙ୍କୁ ଚନ୍ଦନ ପ୍ରେମ ବିବାହ କରିଥିଲେ। ପରେ ବିନୀତା ଜାଣିପାରିଥିଲେ ଯେ ଚନ୍ଦନ ପୂର୍ବରୁ ବାହା ହୋଇଛନ୍ତି ଓ ତାଙ୍କର ଦୁଇଟି ପିଲା ଅଛନ୍ତି। ଏହା ଜାଣିବା ପରେ ବିନୀତା ବାପ ଘରକୁ ପଳାଇ ଆସିଥିଲେ। ଘଟଣା ଦିନ ଭୀମପୁରା ଗାଁରେ ରହୁଥିବା ବଡ଼ ଭଉଣୀଙ୍କ ଘରେ ବିନୀତା ଥିଲେ। ସେଠାକୁ ଆସି ଚନ୍ଦନ ବିନୀତାଙ୍କ ସହ ପ୍ରଥମେ ଯୁକ୍ତିତର୍କ କରିଥିଲେ। ଏହାପରେ ହଠାତ୍ ଉତ୍କ୍ଷିପ୍ତ ହୋଇ ସେ ବିନୀତାଙ୍କ ଉପରକୁ ଏସିଡ୍ ଫିଙ୍ଗି ଦେଇଥିଲେ। ଏଥିରେ ଗୁରୁତର ଆହତ ହୋଇଥିଲେ ବିନୀତା। ବିନୀତାଙ୍କର ପ୍ରାୟ 80% ପୋଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ତାଙ୍କୁ ଚିକିତ୍ସା ଚାଲିଥିଲା। ଦୁଃଖଦ ଘଟଣା, ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷେ ଏବେ ଚନ୍ଦନ ପୁଲିସ ହାତରେ ଧରାପଡ଼ିନଥିବା ବେଳେ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି। ଆଉ ଦେଖିବାକୁ ବାକି ରହିଲା କେବେ ଚନ୍ଦନ ପୁଲିସ ହାତରେ ଧରାପଡୁଛନ୍ତି। ବାଲେଶ୍ୱରରୁ ସଫିକ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।